କ୍ଲିନ୍ ସିଟିର ସାପ୍ତାହିକ ସେବା କାର୍ଯ୍ୟ ଜାରି। ବ୍ରହ୍ମପୁର ରେଳ ଷ୍ଟେସନ 4 ନମ୍ବର ପ୍ଲାଟଫର୍ମ ନିକଟରେ ଗୁଡ୍ସେଡ୍ ରୋଡ ଓଭରବ୍ରିଜ୍ ତଳେ ଜୀବନ ଅତିବାହିତ କରୁଥିବା ଏକ ଅସୁସ୍ଥ ବଞ୍ଜାରା ପରିବାରର ଦୁଇ ସଦସ୍ୟଙ୍କୁ ଉଦ୍ଧାର କରିଛି ଟିମ୍ କ୍ଳୀନ ସିଟି। ପରିବାରର ମୁଖିଆ ଗୋପାଳ ରାମ ଦୀର୍ଘ ଦିନ ଧରି ଅସୁସ୍ଥ ଥିବା ବେଳେ ତାଙ୍କର 8 ବର୍ଷର ଶିଶୁପୁତ୍ର ମଧ୍ୟ ଗୁରୁତର ଅସୁସ୍ଥ। ଗରିବ ଓ ବଞ୍ଜାରା ଶ୍ରେଣୀର ହୋଇଥିବାରୁ ଚିକିତ୍ସା ପାଇଁ ଉଦ୍ୟମ ମଧ୍ୟ କରିନଥିଲେ। ଫଳରେ ଉଭୟ ପିତାପୁତ୍ରଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି। ଏନେଇ ଟିମ୍ ସଦସ୍ୟ ଲଲାଟେନ୍ଦୁ ଚୌଧୁରୀଙ୍କଠାରୁ ଖବର ପାଇ ଟିମ୍ ସଦସ୍ୟ ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣା ସମ୍ପର୍କରେ ପ୍ରଶାସନକୁ ଖବର ଦେବା ସହ 108 ଆମ୍ବୁଲାନ୍ସ ଯୋଗେ ଉଭୟ ଅସୁସ୍ଥ ବାପା ପୁଅଙ୍କୁ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ପାଇ ଡେପୁଟି କଲେକ୍ଟର ବିନୋଦ ବେହେରା ମେଡିକାଲରେ ପହଞ୍ଚିଥିଲେ। ଅସୁସ୍ଥଙ୍କ ଚିକିତ୍ସା ପାଇଁ ଆବଶ୍ୟକ ବ୍ୟବସ୍ଥା କରିଥିଲେ। ଟିମ୍ କ୍ଳୀନ ସିଟି ସଦସ୍ୟ ସନ୍ତୋଷିନୀ ଉକ୍ତ ପରିବାର ସଦସ୍ୟଙ୍କ ପାଇଁ ରାତ୍ରି ଖାଦ୍ୟ ଯୋଗାଇ ଦେଇଛନ୍ତି। ଟିମ୍ କ୍ଳୀନ ସିଟି ସଦସ୍ୟଙ୍କ ଏଭଳି ସମୟ ଉପଯୋଗୀ ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଛି। ବ୍ରହ୍ମପୁରରୁ ବନିତା ବେହେରାଙ୍କ ରିପୋର୍ଟ, ଆମ ଟିଭି।